ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନିର୍ବାଚନକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆସିବ ନିର୍ବାଚନ, ସମସ୍ତେ ଚାହିଁ ବସିଛନ୍ତି ଚାତକ ପରି। ଗଡ଼ କାହାର, କିଏ ଜିତିବ କହିବା ମୁସ୍କିଲ। ସେମିତି ବେଳରେ ଆମେ ମେଟ୍ରୋ ଟିଭି ନେଇ ଆସିଛୁ ଆପଣମାନଙ୍କ ପାଇଁ ଏ ସ୍ୱତନ୍ତ୍ର ୱାନ୍ ଟୁ ୱାନ୍ ଶୋ, ଯେଉଁଥିରେ ଆପଣମାନେ ଭେଟିପାରିବେ ଆପଣମାନଙ୍କର ପ୍ରିୟ ନେତାମାନଙ୍କୁ ଏବଂ ଜାଣିପାରିବେ ସେମାନଙ୍କର ଭିଜନ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗଡ଼ କାହାର, ଆପଣମାନେ ମଧ୍ୟ ଭାବିବେ ଟିକିଏ ନାକୁ, କାହିଁକି ନା କହିବା ମୁସ୍କିଲ। କେବେ ବି ବାଜିନି ସେଠି ବିଜେଡ଼ିର ଶଙ୍ଖ, କେତେବେଳେ ସ୍ୱାଧୀନ ତ କେତେବେଳେ ପୁଣି କଂଗ୍ରେସ। ଏଥର କିଏ ବାଜିମାତ କରିବ? ଏମିତି ବେଳରେ ମନକୁ ଆସନ୍ତି ଜଣିଏ ନେତା, ସେ ହେଉଛନ୍ତି ଜଣେ ଯୁବ ନେତା ଓମ୍ ପ୍ରକାଶ ମିଶ୍ର, ଯିଏକି ବିଜେପିର ଆଶାୟୀ ପ୍ରାର୍ଥୀ। ଆଉ ସମସ୍ତେ ଚାହିଁ ବସିଛନ୍ତି ତାଙ୍କର ପ୍ରିୟ ଓମ୍ ଭାଇ କେତେବେଳେ ଜିତିବେ। ତେବେ ଆଜି ଆମେ ଭେଟିବା ଆପଣ ସମସ୍ତଙ୍କର ପ୍ରିୟ ନେତା ଓମ୍ ପ୍ରକାଶ ମିଶ୍ରଙ୍କୁ ଆଉ ଜାଣିବା ତାଙ୍କ ମୁହଁରୁ ସତ୍ୟବାଦୀ ନିର୍ବାଚନୀ ମଣ୍ଡଳୀ ବିଷୟରେ କିଛି କଥା। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ପୂର୍ବ ନିର୍ବାଚନରେ ତାହେଲେ ସ୍ୱାଧୀନ ଭାବରେ 17,000 ଭୋଟ ମିଳିଥିଲା ସତ୍ୟବାଦୀରେ, ଆଉ ବିଜେପି ମିଳିଥିଲା 5,000, ଯୋଉଠି ବିଜେଡି ଲିଡ୍ କରୁଥିଲା 72,000 ଭୋଟ। ହାରାହାରି 50,000 ଭୋଟର ଫରକ। କେମିତି ଆପଣ ଭାବୁଛନ୍ତି ତାକୁ ଆପଣମାନେ ଆଗକୁ ମାନେ ବଢେଇ ପାରିବେ, ମିଶେଇକି କେମିତି ଆଗକୁ ଯାଇପାରିବେ?
ଏ କଥା ସତ, କିନ୍ତୁ ଆ ଭିତରେ ଆଉ ଗୋଟିଏ ରହିଛି। ସ୍ୱାଧୀନ ଭାବେ ଭୋଟ ପାଇବା ହଉ, ବିଜେପିର ଭୋଟ ହଉ, ଆ ଭିତରେ ନରେନ୍ଦ୍ର ମୋଦିଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କ ଭିତରେ ଯୋଉ ଆଗ୍ରହ ସୃଷ୍ଟି ହେଇଛି, ତାର ପ୍ରତିଫଳନ ଆମେ 2017 ନିର୍ବାଚନରେ ଆମେ ଦେଇଛୁ। 2017 ନିର୍ବାଚନରେ ଆମେ ହାରାହାରି 45,000 ଭୋଟ, କିଛି କମ ହେଇପାରେ, କିଛି ଅଧିକା ହେଇପାରେ, ଆମେ ପାଇଛୁ। ଆପଣ 20-22 ହଜାର ଭୋଟ ହିସାବ ଦଉଛନ୍ତି, ଆମେ 2 ବର୍ଷ ତଳେ ଏତିକି ଭୋଟ ଆମେ ପାଇଛୁ। ଯୋଉ 72,000 ଭୋଟ ଆମେ ଯଦି ଆପଣ କଥା କହୁଥାନ୍ତେ ବିଜେଡିର ଭୋଟ କଥା, ତାହେଲେ ଆମେ ବେଶୀ ବ୍ୟବଧାନରେ ନାହୁଁ, ବେଶୀ ବ୍ୟବଧାନରେ ନାହୁଁ। ଯେମିତି ବିଜୁ ଜନତା ଦଳ ସତ୍ୟବାଦୀରେ ଏବଂ ତାଙ୍କ ବିଧାୟକ ଯେତିକି ଦୁର୍ନୀତିର ପାଖେ ପାଖେ ଅଛନ୍ତି, ଆମେ ସେତିକି ଜିତିବାର ପାଖେ ପାଖେ ଅଛୁ। ତେଣୁକରି ଯୋଉ ଭୋଟର ବ୍ୟବଧାନ କଥା କହୁଛନ୍ତି, ମୁଁ ମଝିରେ ଗୋଟେ ନ୍ୟୁଜରେ ଦେଖୁଥିଲି, ଆମର ବିଧାୟକ କହୁଥିଲେ ଏଠି ବିଜୁ ଜନତା ଦଳ 90,000 ଭୋଟରେ ଜିତିବେ ବୋଲି। ଦେଖୁଥିଲୁ, ବଡ଼ ହସ ବି ଲାଗିଲା। ଅହଙ୍କାର ଭଗବାନ କାହାର ସହିନାହାନ୍ତି। ଆମେ ଅହଙ୍କାରଠୁ ବହୁତ ଦୂରରେ ରହିଛୁ। ଆମେ ସାଧାରଣ ଲୋକଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ଏବଂ ଜନକଲ୍ୟାଣକାରୀ ଯୋଜନା, ସେ ଉଜ୍ଜଳା ଯୋଜନା ହଉ, ବେଟି ବଚାଓ ବେଟି ପଢ଼ାଓ ଯୋଜନା ହଉ, ଆପଣଙ୍କର ଇନ୍ସୁରାନ୍ସ ସ୍କିମ୍ ଯୋଉଗୁଡ଼ା ରହିଛି ସରକାରଙ୍କର ଅତି କମ ମୂଲ୍ୟରେ, ତେଣୁ ଯେତିକି ଯୋଜନା ସରକାରଙ୍କର ଅଛି, ଜଳସେଚନ ଯୋଜନା ହଉ, ଏ ଯୋଜନା ଗୁଡ଼ିକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କ ଭିତରେ ଗୋଟେ ଗ୍ରହଣୀୟତା ବଢିଛି ଯେ ଯଦି ଓଡ଼ିଶା ପ୍ରକୃତରେ ସୁରକ୍ଷା ପାଇବା ଦରକାର, ତାହେଲେ ଏଇଠି ପାଇବ ଯଦି ଏଠି ସରକାର ପରିବର୍ତ୍ତନ ଆବଶ୍ୟକତା ପଡ଼ିଛି। 20 ବର୍ଷର ଶାସନର ଗୋଟେ ଅନ୍ତ ହବାର ଆବଶ୍ୟକତା ପଡୁଛି ଏବଂ ଏ ପରିବର୍ତ୍ତନ ହେଲେ ହିଁ ଆଉ ଗୋଟିଏ ସମୟ ଲୋକ ଆଗକୁ ଆସିବ ଯୋଉଠିକି ଗୋଟେ ବିକାଶ କଥା ଚିନ୍ତା କରିବ।
ପରିବର୍ତ୍ତନର କଥା, ବିକାଶର କଥା ପଡ଼ିଛି। ଶୁଣିବାକୁ ମିଳୁଛି ନରେନ୍ଦ୍ର ମୋଦି ପୁରୀରୁ ଷ୍ଟାଣ୍ଡ କରିବେ। ଆପଣଙ୍କୁ ଲାଗୁଛି ସେ ହାୱା ଆପଣମାନଙ୍କ ଆଡ଼ିକି ମଧ୍ୟ ଆସିବ, ଆପଣମାନେ ସେଥିରେ ମାନେ ବିଜୟ ଲାଭ କରିବେ ବୋଲି?
ଦେଖନ୍ତୁ, ଆମେ କୌଣସି ହାୱାରେ କାମ କରିବା ପାଇଁ କି ପବନରେ କାମ କରିବା ପାଇଁ ଆମେ କେତେବେଳେ ଚିନ୍ତା କରିବା? ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ମୋ ବୁଥ ସବୁଠୁ ମଜବୁତ, ଏ ହେଉଛି ଆମର ମନ୍ତ୍ର। ଆମେ ଏଇ ମନ୍ତ୍ରରେ କାମ କରୁଛୁ। ଆମେ କୌଣସି 49 ପବନକୁ ଅପେକ୍ଷା କରିନୁ କି କୌଣସି ହାୱାକୁ ଅପେକ୍ଷା କରିନୁ। କିନ୍ତୁ ଆମ ପାଇଁ ଗୋଟେ ଗର୍ବର ବିଷୟ ଏ କଥା ହବ, ଯଦି କେବଳ ଆମ ପାଇଁ ନୁହେଁ, କେବଳ ପୁରୀ ପାଇଁ ନୁହେଁ, ଏ ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ହେବ ଯଦି ଭାରତର ପ୍ରଧାନମନ୍ତ୍ରୀ ପୁରୀରୁ ଲଢ଼ିବେ, ଜଗନ୍ନାଥ ଧାମରୁ ଲଢ଼ିବେ। ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଗର୍ବର ବିଷୟ।
ଦୁର୍ନୀତିର କଥା ଟିକେ ପୂର୍ବରୁ ଆମେମାନେ ଆଲୋଚନା କରୁଥିଲେ। ଆପଣ ଯଦି ଦେଖିବେ, ଆପଣଙ୍କ ନିଜର ନିର୍ବାଚନ ମଣ୍ଡଳୀ ସତ୍ୟବାଦୀ ଦୁର୍ନୀତିର କେଉଁ ସ୍ତରରେ ଅଛି ବୋଲି ଆପଣ ଆଜିକା ଡେଟ୍ରେ ଫିଲ୍ କରୁଛନ୍ତି?
ଏଭଳି ମଜବୁତ ହେଇଛି 20 ବର୍ଷ ଭିତରେ, ପ୍ରକୃତରେ ଦୁଃଖ ଲାଗେ ସେ କଥାକୁ, ଦୁର୍ନୀତିର ଅବସ୍ଥାକୁ ଦେଖି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା। ଏ ଯୋଜନା ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀଙ୍କର ସମଗ୍ର ଭାରତବର୍ଷ ଲୋକଙ୍କ ପାଇଁ ସଂକଳ୍ପ ଗୋଟେ ଯୋଜନା ଯେ ପ୍ରତ୍ୟେକ ମଣିଷ ମୁଣ୍ଡ ଉପରେ ଛାତ ଘରଟି ଥିବ। 2014 ପୂର୍ବରୁ ଏ ରାଶି 65,000 ଟଙ୍କା ଥିଲା। 2014 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଲା ପରେ ଏ ରାଶି 1,56,000କୁ ବୃଦ୍ଧି ପାଇଛି। ତେଣୁକରି ଗୋଟେ ଲୋକ କିଭଳି ଭାବେ ଛାତ ଘରଟିଏ ତଳେ ରହିବ, ତା ପରିବାରକୁ ପୋଷି ପାରିବ, ସେଥିପାଇଁ ଏ ଯୋଜନା କରାଯାଇଛି। ଆଜି ଏ ଯୋଜନା ସମ୍ପୂର୍ଣ୍ଣ ଭାବେ ବାଟମାରଣାର ରୂପ ନେଇଛି। ପ୍ରତ୍ୟେକ ହିତାଧିକାରୀଙ୍କ ଠାରୁ 30,000 ଟଙ୍କା, ସତ୍ୟବାଦୀ ବ୍ଲକରେ, କଣାସ ବ୍ଲକରେ 30,000 ଟଙ୍କା କଲେକ୍ସନ ହେଉଛି। ଏବଂ ବଡ଼ ଦୁଃଖ ଲାଗେ ଶୁଣିବା ପାଇଁ, ଆପଣ ଜାଣିଲେ ବି ଦୁଃଖ ଏଟାକୁ ଅନୁଭବ କରିବେ ଯେ ଏ 30,000 ଟଙ୍କା କଲେକ୍ସନର ଭାଗ ବିଜୁ ଜନତା ଦଳର ସରପଞ୍ଚଙ୍କଠୁ ଆରମ୍ଭ କରି, ସରକାରୀ ଅଫିସରଙ୍କଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ବଣ୍ଟାଯାଏ। ସାଧାରଣତଃ କୁହନ୍ତି, ଯିଏ ରାଜା ହୁଏ, ବିଧାୟକ ବୋଲି ଆମେ ଚିନ୍ତା କରୁଛେ ଯେ ସେ ଜଣେ ରାଜା। ଆମର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଯଦି ଗୋଟେ ରାଜ୍ୟ ହୁଏ, ତାହେଲେ ସେ ସେ ରାଜ୍ୟର ରାଜା, ବାକି ଆମେ ହେଲୁ ସବୁ ପ୍ରଜା। ରାଜା ଚାହିଁବା ଦରକାର ଯେ କିଭଳି ଭାବେ ପ୍ରଜା ଶାନ୍ତିରେ ରହିବେ। କିନ୍ତୁ ରାଜାଙ୍କର ବର୍ତ୍ତମାନ ପ୍ରଥମ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରୁ ପିସି କଲେକ୍ସନ କରାଯିବ। ପ୍ରତ୍ୟେକ କାର୍ଯ୍ୟରେ ଯେତେ ବ୍ଲକରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ହାରାହାରି 21% କଲେକ୍ସନ କରାଯାଉଛି ପିସି। ଏବଂ ଏ 21% ପିସି କଲେକ୍ସନ କରାଯାଉଛି, ଏ ପିସି ଜୁନିୟର ଇଞ୍ଜିନିୟରଙ୍କଠୁ ଆରମ୍ଭ କରି, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କଠୁ ଆରମ୍ଭ କରି, ବିଡିଓଙ୍କଠୁ ଆରମ୍ଭ କରି ଆପଣଙ୍କର ବିଧାୟକ ପର୍ଯ୍ୟନ୍ତ ଏ ପିସି ବଣ୍ଟାଯାଉଛି। ତ ଆସିବ ଯୋଜନା କୋଉଠୁ? ଯୋଉ ଲୋକଟି କାର୍ଯ୍ୟ କରିବ, ଯଦି ଗୋଟେ ଲୋକ ଆଜି ଗୋଟେ କଂକ୍ରିଟ ରୋଡ ପାଇଁ 2 ଲକ୍ଷ ଟଙ୍କା ତାକୁ ବ୍ୟୟବରାଦ ହେଇଛି, ତ ସରକାରୀ ନିୟମ ମୁତାବକ ଯଦି କାମ କରାଯିବ 2 ଲକ୍ଷ ଟଙ୍କାରେ, ତାହେଲେ କଣ୍ଟ୍ରାକ୍ଟର ବି ତା ଦେହରେ 5,000 ଟଙ୍କା ପାଇବା କଷ୍ଟ ହେଇଯିବ। ଯୋଉ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ଗୋଟେ ସିସି ରୋଡରେ ଏତିକି ସିମେଣ୍ଟ ଲାଗିବ, ଏତିକି ଗୋଡି ଲାଗିବ, ଏତିକି ବାଲି ଲାଗିବ, ତାର ବେସ୍ ଏଇଭଳି ଭାବେ ତିଆରି ହେବ। ଯଦି ୟାକୁ କରାଯାଏ, 2 ଲକ୍ଷ ଟଙ୍କା କଲେ ଗୋଟେ କଣ୍ଟ୍ରାକ୍ଟର 5,000 ଟଙ୍କା ପାଇବା ବି ତା ପକ୍ଷେ ସମ୍ଭବ ହବନି। କିନ୍ତୁ ଏଠି କଣ୍ଟ୍ରାକ୍ଟର ବି ବଞ୍ଚୁଛି। 2 ଲକ୍ଷ ଟଙ୍କାରୁ 42,000 ଟଙ୍କା ଲାଞ୍ଚ ଦେଲା ପରେ ବି କଣ୍ଟ୍ରାକ୍ଟର ବି ବଞ୍ଚୁଛି ଏବଂ କଣ୍ଟ୍ରାକ୍ଟର 2 ପଇସା ପାଉଛି। ତେଣୁ କାମର କୋଉଭଳି ଅବସ୍ଥା ଥିବ ଆପଣ ଅନୁମାନ କରିପାରୁଥିବେ। ନିମ୍ନମାନର କାମ। ତେଣୁକରି ଦୁର୍ନୀତିରେ ଉବୁଟୁବୁ ହେଇକି ବର୍ତ୍ତମାନ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରହିଛି। ଯଦି ଆପଣ ଦେଖିବେ, ଚାଷୀର ଚାଷ ଜମିରେ ଆଜି କଇଁ ଫୁଲ ଫୁଟିଛି। ଚାଷୀର ଚାଷ ଜମିରେ କଇଁ ଫୁଲ ଫୁଟୁଛି, ଆଉ ଚାଷ ହବାର ଅବସ୍ଥା ଆଉ ନାହିଁ। ତେଣୁ ଏଇଭଳି ଭାବରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, କଣାସ ଏବଂ ସତ୍ୟବାଦୀ ଅଞ୍ଚଳରୁ ବୋଧହୁଏ ହାରାହାରି ପୁରୀ ଜିଲ୍ଲାର ସର୍ବାଧିକ ଯୁବକମାନେ ଦାଦନ ଖଟିବା ପାଇଁ ଆଜି ଯାଉଛନ୍ତି ଗୁଜୁରାଟ, ଆଜି ଯାଉଛନ୍ତି ଦିଲ୍ଲୀ, ଆଜି ଯାଉଛନ୍ତି କେରଳ, ଆଜି ଯାଉଛନ୍ତି ଆନ୍ଧ୍ରପ୍ରଦେଶ। କାହିଁକି? ସତ୍ୟବାଦୀର ଗୋଟେ ଯୁବକ ଯିଏ ମାଟିରେ ଜନ୍ମ ହେଇଛି, ଏ ମାଟିରେ ତାର ବଞ୍ଚିବା ପାଇଁ କଣ କୌଣସି ରାହା ନାହିଁ? 25 ବର୍ଷ କ୍ଷମତା ଭିତରେ ଯେଉଁମାନେ ଥିଲେ, ସେମାନେ ଆଜି ବି ଉତ୍ତର ଦିଅନ୍ତୁ ଯେ ସେମାନେ ଏ ଯୁବପିଢି ପାଇଁ କରିଛନ୍ତି କଣ? ପ୍ରକୃତରେ ସତ୍ୟବାଦୀର ଯୁବପିଢି ପାଇଁ କରିଛନ୍ତି ନା କେବଳ ନିଜେ ବଞ୍ଚିବା ପାଇଁ ବାଟ ଧରିଛନ୍ତି? ମୁଁ ବିଭିନ୍ନ ସମୟରେ 25 1995 ମସିହାରୁ 2018 ହେଲା ଯୋଉମାନେ ନେତା ହେଇଛନ୍ତି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେଇଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ସେବେର ଏବଂ ଆଜି ଆର୍ଥିକ ସ୍ଥିତି ଏବେର ସାଧାରଣ ଜନତା ସତ୍ୟବାଦୀର ବୁଝିଛନ୍ତି। ତେଣୁକରି ଯୋଉମାନେ ଆଜି ଦାଦନ ଖଟିବା ପାଇଁ, ଯୋଉ ଯୁବପିଢି ଆଜି ଯାଇ ଦାଦନ ଖଟୁଛି, ଥରେ ତ ଆପଣମାନେ ତାକୁ ଚିନ୍ତା କଲେନି। ଆପଣଙ୍କର ଗାଡି ପରିବର୍ତ୍ତନ, ମୁଁ ଦେଖିଛି ବହୁ ନେତାଙ୍କର ନିର୍ବାଚନ ଯୋଉଦିନ ସରିବ, ନିର୍ବାଚନ ବାସି ତାଙ୍କର ନୂଆ ଗାଡି କିଣା ହବ। ହାରିବା ଲୋକଙ୍କର କିଣା ହବ, ଜିତିବା ଲୋକଙ୍କର ବି କିଣା ହବ। ସତ୍ୟବାଦୀ ରାଜନୀତି ଗୋଟେ ଏଭଳି ରାଜନୀତି, ଠିକ ନିର୍ବାଚନ ଥିବ, ବିଧାନସଭା ନିର୍ବାଚନ ଥିବ, 3 ମାସ 4 ମାସ ଥିବ, ନେତାମାନଙ୍କର ପ୍ରବଳ ଗହଳି ହୁଏ, ପ୍ରବଳ ଗହଳି ହୁଏ। ଯେତେବେଳେ ନିର୍ବାଚନ ହାରିଯାଆନ୍ତି, ମୁଁ ଏବେ କହୁଛି 2014ରେ ଯୋଉମାନେ ନିର୍ବାଚନ ଲଢିଥିଲେ, ବହୁ ନେତା 4.5 ବର୍ଷର ଉର୍ଦ୍ଧ୍ୱ ସମୟ ଧରି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କୌଣସି ଗାଁ ଦେଖିନାହାନ୍ତି। ଏବେ ବର୍ତ୍ତମାନ ସବୁଆଡ଼େ ଜାନୁଆରୀ 1ରେ ନବବର୍ଷର ଅଭିନନ୍ଦନ। ମତେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ପରିବାରର ବନ୍ଧୁ, ମୋର ନନାଙ୍କର ସାଙ୍ଗ ମଉସା ମତେ ପଚାରିଲେ ଯେ କଣ ଏତେ ଅଭିନନ୍ଦନର ବୋର୍ଡ ସବୁ ଲାଗିଛି? କହିଲେ, ଆଜ୍ଞା, 5 ବର୍ଷ ହେଲାଣି ଅଭିନନ୍ଦନ ଜଣେଇ ନଥିଲେ। 2013 ଡିସେମ୍ବରରେ ଯାହା ଅଭିନନ୍ଦନ ଜଣେଇଥିଲେ, ଆଉ ଜଣେଇ ନାହାନ୍ତି। ପୁଣି 2018ରେ ଯଦି ନ ଜଣେଇବେ ପୁଣି ଅସୁବିଧା ହବ।
ହଁ, 19 ମଇଦାନରେ ପୁଣି ସେମାନେ ଫିକା ପଡ଼ିଯିବେ କାଳେ, ସେଥିପାଇଁ ତାଙ୍କର ନିଶ୍ଚୟ ଏବେଠୁ ମାନେ ସାଜସଜ୍ଜା ଆରମ୍ଭ କରିଦେଇଛନ୍ତି। ନିର୍ବାଚନ କଥା ପଡ଼ିଛି, ଏଇଠି ଗୋଟେ କଥା ମନକୁ ଆସେ। ମଝିରେ ହକି, ୱାର୍ଲଡ କପ୍ ହକିର ମାନିଆ ସବୁଠି ଥିଲା, ମେକ୍ ଇନ୍ ଓଡ଼ିଶା କନକ୍ଲେଭର କଥା ଥିଲା। ଯୁବ ଉଦ୍ୟୋଗୀ ଆପଣ ଜଣେ ନିଜେ, ଆପଣ କଣ କହିବେ, ଏସବୁ ସତରେ କଣ ଓଡ଼ିଶା ପାଇଁ ଥିଲା ନା କେବଳ ନିର୍ବାଚନ ପାଇଁ ଗୋଟେ ନୂଆ ଥିଲା ପ୍ରଚାର କରିବାର ଧାରା?
ମୁଖ୍ୟମନ୍ତ୍ରୀ ହିସାବ ଦିଅନ୍ତୁ, ଯୋଉ ଓଡ଼ିଶା କନକ୍ଲେଭ କରିଥିଲେ, ତା ଦ୍ୱାରା କେତେ ଯୁବକମାନେ ତାର ଉପକାର ପାଇଛନ୍ତି? ବର୍ତ୍ତମାନ 20 ବର୍ଷ ଭିତରେ ଯେତିକି ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିଥିଲେ କରିବା ପାଇଁ, ତା ଭିତରୁ କେତେ ଜଣ ଅଛନ୍ତି? କେତେ ଏମଓୟୁ ଦସ୍ତଖତ ହେଇଥିଲା, ଆଜି ସେ ଇଣ୍ଡଷ୍ଟ୍ରି ଗୁଡ଼ିଏ ଓଡ଼ିଶା ତାଙ୍କର ଇଣ୍ଡଷ୍ଟ୍ରି କରିଛନ୍ତି ଏବଂ ଓଡ଼ିଆ ଯୁବକମାନଙ୍କୁ ସେଠି ନିଯୁକ୍ତି ଦେଇଛନ୍ତି। ଓଡ଼ିଶା କନକ୍ଲେଭ ହେଲା, ସେ କାମ ସରିଗଲା। ବର୍ତ୍ତମାନ ତାପରେ ଆସିଲା ପିଠା। ଏ ପିଠା ଯୋଜନା କଣ? ମହିଳାମାନଙ୍କୁ, ମା ମାନଙ୍କୁ, ଭଉଣୀମାନଙ୍କୁ ଲଗେଇଦେଲେ ବିଡିଓ, ତହସିଲଦାର, ଅଙ୍ଗନବାଡି କର୍ମୀଙ୍କୁ ଲଗେଇଦେଲେ ଯେ ପିଠା କରିକି ଆଣ। ଏ ଯାତ୍ରା କଣ? ପିଠାର ପ୍ରକୃତ ମାନେ କଣ ଏବଂ ଏ ପିଠା ତିଆରି କରିକି ଆଣିବାର କାର୍ଯ୍ୟକ୍ରମ କଣ? ଲୋକଙ୍କ ଭିତରୁ ଗୋଟେ ଯୋଉ ଫୋକସଟା ରହିବା ଦରକାର ଯେ ନାଇଁ, ଗୋଟେ ଲୋକର ଉପକାର କେମିତି ହବ, ଗୋଟେ ପରିବାରର ଥଇଥାନ କେମିତି ହବ, ସେ ଚିନ୍ତା ଭିତରେ ନାହାନ୍ତି। ବର୍ତ୍ତମାନ କେବଳ ଲୋକ ଦେଖାଣିଆ ଏ 3-4 ବର୍ଷ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ନିଜେ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ, ନୂଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଚାହୁଁଛନ୍ତି ଯେ କିଭଳି ଭାବେ ଏ 3-4 ମାସ ଏ ଲୋକ ଦେଖାଣିଆ କାର୍ଯ୍ୟକ୍ରମ କରି ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେଇକି ରହିବେ।
ଯୁବକଙ୍କ କଥା ବହୁତ ଆପଣ କହୁଛନ୍ତି। ଯୁବକଙ୍କ ମାନଙ୍କ ପାଇଁ ଆପଣଙ୍କର ଗୋଟେ ଭଲ ପାଇବା ଅଛି। ସବୁ ଯୁବକମାନେ ସତ୍ୟବାଦୀରେ ଆପଣଙ୍କୁ ଭଲ ପାଆନ୍ତି, ତାଙ୍କର ପ୍ରିୟ ଓମ୍ ଭାଇ। ଯଦି ଓମ୍ ଭାଇ ଆସନ୍ତି ପାୱାରକୁ, ତାହେଲେ ସେଇ ଯୁବକମାନଙ୍କ ପାଇଁ କଣ କରିବେ ବୋଲି ତାଙ୍କର ଆଶା ରହିଛି, ଇଚ୍ଛା ରହିଛି?
ଦେଖନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଆପଣଙ୍କୁ ଯଦି ମୁଁ ଆଗରୁ କହିଛି, ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଏଠି ସମସ୍ତେ ସ୍ୱାଭିମାନରେ ବଞ୍ଚିବା ପାଇଁ ଚାହାନ୍ତି।
ସେ ମାଟି ହିଁ ସେୟା।
ସମସ୍ତେ ସ୍ୱାଭିମାନରେ ବଞ୍ଚିବା ପାଇଁ ଚାହାନ୍ତି। ତେଣୁକରି ସମସ୍ତେ ଚାହାନ୍ତି କି ନିଜେ କିଛି କାର୍ଯ୍ୟ କରି ନିଜ ପେଟ ପୋଷିବେ। ଯୋଜନା ଏବଂ ମନ ଭିତରେ ବହୁତ କଥା ରହିଛି କରିବା ପାଇଁ, କିନ୍ତୁ ପ୍ରକୃତ କଥା ହେଉଛି, ପ୍ରଥମେ ତ କାହା ଭିତରେ କୋଉ ସ୍କିଲ୍ ଅଛି, ତାକୁ ଡିସ୍କଭର କରିବା ଦରକାର। ମୋର ପ୍ରଥମ ପ୍ରାସଙ୍ଗିକ, ପ୍ରଥମ ଉଦ୍ୟମ ରହିବ ଏବଂ ପ୍ରଥମ କାର୍ଯ୍ୟ ରହିବ ଏ ନିର୍ବାଚନ ବିଜୟ ହେଲା ପରେ ଯେ ସତ୍ୟବାଦୀରେ ଯୋଉ ଯୁବପିଢି ଅଛନ୍ତି, କିଏ କୋଉ କାମ କରିପାରିବ, କାହା ଭିତରେ କୋଉ ସ୍କିଲ୍ ଅଛି, କୋଉ ଟ୍ୟାଲେଣ୍ଟ ଅଛି, ଆକୁ ଆମକୁ ପ୍ରଥମେ ସର୍ଚ୍ଚ କରିବା ପାଇଁ ପଡିବ। ଗୋଟେ ପିଲା, ତା ଭିତରେ ସେ ବୟସ ଅଛି, ତା ଭିତରେ ସେ ଯୁବକ ଥିବା ଅଛି, ସେ ଆର୍ମିରେ ଯାଇପାରିବ, ସେ ପୋଲିସ ଏକାଡେମୀରେ ଜଏନ୍ କରିପାରିବ, କିନ୍ତୁ ତା ଭିତରେ ସେ ବିକାଶ ତା ଭିତରେ ସେ ଉର୍ଜା ଅଛି, କିନ୍ତୁ ପରିପ୍ରକାଶ ହେଇପାରୁନି, ତାକୁ ପ୍ରପର ଟ୍ରେନିଂ ଦିଆଯାଇପାରୁନି। ଯଦି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଯଦି 500 ପିଲାଙ୍କୁ, ଖାଲି ଗୋଟେ ଛୋଟିଆ ଉଦାହରଣ ଦେବି, ମୁଁ ତ ମୋ ସବୁ ଯୋଜନା ଗୁଡ଼ିଏ ଯାହା ଚିନ୍ତା କରିଛି ମନ ଭିତରେ ସବୁ ତ କହିବିନି, ଗୋଟିଏ କଥା ଖାଲି ଆପଣଙ୍କୁ କହୁଛି। ଯଦି 500 ପିଲାଙ୍କୁ ଗୋଟେ ବର୍ଷ ଟ୍ରେନିଂ ଦିଆଯାଏ ପୋଲିସ ଚାକିରି ପାଇଁ, ପ୍ରତିବର୍ଷ ମୁଁ କହୁଛି, ମୋ କଥାରେ କହୁଛି, ତା ଭିତରେ ପ୍ରତିବର୍ଷ 100 ପିଲା ଏଙ୍ଗେଜ ହେଇପାରିବେ, ସରକାରୀ ଚାକିରି କରିପାରିବେ। ତାଙ୍କ ଭିତରେ ଯୋଉ ଉର୍ଜା ରହିଛି, ତାଙ୍କ ଭିତରେ ଯୋଉ ପ୍ରତିଭା ରହିଛି, ତାକୁ ଆଜି ପର୍ଯ୍ୟନ୍ତ କେହି ସର୍ଚ୍ଚ କରେନି। ଯିଏ ନେତା ହେଲା, ସେ କେବଳ ପିସି କଲେକ୍ସନରେ ବ୍ୟସ୍ତ ହେଲା। ଯଦି ପ୍ରତ୍ୟେକ ମଣିଷକୁ 24 ଘଣ୍ଟା ସମୟ ମିଳିଛି, ଭାରତର ପ୍ରଧାନମନ୍ତ୍ରୀ 24 ଘଣ୍ଟା ଭିତରେ ନିଜ ଦେଶର କଲ୍ୟାଣ ଚିନ୍ତା କରୁଛନ୍ତି। ଆମେ ଆମର 24 ଘଣ୍ଟା ଭିତରେ ଆମ ବିଧାନସଭା ଭିତରେ ଥିବା ଯୁବପିଢି, ଆମେ ତାଙ୍କ ପାଇଁ ଚିନ୍ତା କରିପାରିବାନି? ଯଦି ଆପଣ ପ୍ରକୃତରେ ସେ ଚିନ୍ତା ଭିତରେ ଆପଣ ରହିବେ, ଯଦି ପ୍ରତିଭାକୁ ଆପଣ ଅନ୍ୱେଷଣ କରିବେ, ତାହେଲେ ବହୁତ ଯୁବକମାନେ କାମ କରିପାରିବେ। ଆ ସହିତ ଆମେ କିଛି ଇଣ୍ଡଷ୍ଟ୍ରି ବି ଆମର ସତ୍ୟବାଦୀ ହେଉଛି ଗୋଟେ କତା ପ୍ରଡକ୍ସନ, ଆପଣ ଜାଣିଥିବେ, ନଡ଼ିଆ ସେଠି, ନଡ଼ିଆ କତା ସେଠି ପ୍ରବଳ ମାତ୍ରାରେ ମିଳିପାରୁଛି। ନଡ଼ିଆ କତାର ଏକ୍ସପୋର୍ଟ ପ୍ରାଇସ୍ ଏବଂ ଏଠି ବଜାରରେ ବିକ୍ରି ପ୍ରାଇସ୍ ର ଡବଲ, ଦୁଇ ଗୁଣ। ଆଜି କେରଳରୁ ରପ୍ତାନି ହେଉଛି ଚାଇନାକୁ କତା। ଏଠି କତା କାହିଁ ରପ୍ତାନି ହେଇପାରିବନି?
ନିଶ୍ଚୟ, ଥାଇଲାଣ୍ଡରେ ବି ସେ ବିଜନେସ୍ ଧୀରେ ଧୀରେ ଆରମ୍ଭ ହେଲାଣି।
ଥାଇଲାଣ୍ଡ ବି ଆରମ୍ଭ ହେଲାଣି। ସତ୍ୟବାଦୀ କତା ରପ୍ତାନି କାହିଁ ହେଇପାରିବନି? ହେଇପାରିବ। ତେଣୁକରି କଥା ହେଉଛି, ଗୋଟେ କରିବାର ମନୋଭାବ ରହିବା ଦରକାର। ଯଦି ଆପଣଙ୍କର ଯୁବପିଢି ପାଇଁ କରିବାର ମନୋଭାବ ରହିବ ଏବଂ ଆପଣ କରିବା ପାଇଁ ତା ପାଇଁ ଆପଣ ପ୍ରସ୍ତୁତ କରିବେ, ନିଶ୍ଚିତ ଭାବେ ପିଲାମାନେ ରୋଜଗାରକ୍ଷମ ହେବେ।
ଆଜ୍ଞା, ଆପଣ ଚାହୁଁଛନ୍ତି ଯେ ସେ ମାଟିର ୟୁନିକନେସ୍ ଯାହା, ତାକୁ କ୍ୟାରି କରିକି ଯୁବକମାନଙ୍କୁ ଧରିକି କିଛି ନୂଆ କରିବା ପାଇଁ ଆମର ବି ଇଚ୍ଛା ସେମିତି କିଛି ନୂଆ ହଉ। ଆମେ ବି ଚାହୁଁଛୁ ପରିବର୍ତ୍ତନ ହଉ, ସେ ଆଶା ଆମର ବି ଅଛି। ତେବେ ଆଜି ଆପଣ ଆମକୁ ଏତେ ଗୁଡ଼ିଏ କଥା କହିଲେ, ଆପଣଙ୍କଠୁ ବହୁତ ଇନ୍ସପାୟାର ହେଲା ଭଳି କଥା ଶୁଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଇଏ ଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପିର ଆଶାୟୀ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର, ଯାହାଙ୍କର କଥା ଆପଣ ନିଜେ ଶୁଣିପାରିଲେ, ଜାଣିପାରିଲେ ତାଙ୍କ ଅନୁଭବର କଥା, ତାଙ୍କର ଆଗକୁ କ'ଣ ରହିଛି ଭିଜନ, କ'ଣ ସେ କରିବାକୁ ଚାହୁଁଛନ୍ତି ସତ୍ୟବାଦୀ ମଣ୍ଡଳୀ ପାଇଁ। ସମସ୍ତଙ୍କର ତ ନଜର ରହିବ ସେ ସତ୍ୟବାଦୀ ଉପରେ, କାହିଁକିନା ନବୀନଙ୍କର ମାନିଆ ସେଠି ଚାଲେନି। ତେବେ ଆମେ ମଧ୍ୟ ପୁଣି ଆସିବୁ, ଆମ ଉପରେ ନଜର ରଖିଥାନ୍ତୁ, କିଛି ନୂଆ ନେତାଙ୍କୁ ନେଇ କିଛି କଥା ଜାଣିବା ସେମାନଙ୍କ ମୁହଁରୁ, ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ନେଇ। ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।